ବିଜେଡି ବିଧାୟକ ପ୍ରାର୍ଥୀ ଗୌତମବୁଦ୍ଧ ଦାସଙ୍କ ପାଇଁ ବଢିଲା ଅଡୁଆ। ବିଜେଡି ଛାଡ଼ିଲେ ଅଚ୍ୟୁତ ନନ୍ଦନ ଦାସ। ଅଚ୍ୟୁତ ହେଉଛନ୍ତି ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ଡାହାଣ ହାତ। ସେ ବିଜେଡି ଛାଡ଼ିବା ପରେ ଆଗାମୀ ନିର୍ବାଚନରେ ଗୌତମବୁଦ୍ଧ ଦାସଙ୍କ ଭାଗ୍ୟ କଣ ହେବ, ତାହା ସମୟ କହିବ। କିନ୍ତୁ ଏଥିରୁ ଗୋଟିଏ କଥା ସତ ଯେ ଅନନ୍ତଙ୍କ ସମର୍ଥକ ଗୌତମବୁଦ୍ଧଙ୍କ ଠାରୁ ଦୂରେଇ ଯାଉଥିବା ଚର୍ଚ୍ଚା ହେଉଛି। ତେବେ ଭୋଗରାଇ ବିଧାୟକ ହେଉଛନ୍ତି ଅନନ୍ତ ଦାସ। 2004 ମସିହାରୁ ସେ ଲଗାତାର ଭାବେ ଜିତି ଆସୁଛନ୍ତି। ଦେହ ଅସୁସ୍ଥତା ଯୋଗୁଁ ଏଥର ସେ ତାଙ୍କ ପୁଅ ପାଇଁ ଅପିଲ କରିଛନ୍ତି। ଏପରିକି ନବୀନ ନିବାସ ଆସିଥିଲେ, ମାତ୍ର ଦେଖା ନ ପାଇ ଫେରି ଯାଇଥିଲେ। ତଥାପି ଭାବିଥିଲେ ତାଙ୍କ ପୁଅକୁ ଟିକେଟ ମିଳିବ, ହେଲେ ନିରାଶ ହୋଇଥିଲେ। ତାଙ୍କ ସ୍ଥାନରେ ବିଜେଡି ଗୌତମବୁଦ୍ଧ ଦାସଙ୍କୁ ପ୍ରାର୍ଥୀ କରିଥିଲା, ଯାହାକୁ ନେଇ ଅନନ୍ତଙ୍କ ସମର୍ଥକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏପରିକି ଅନନ୍ତଙ୍କ ଡାହାଣ ହାତ କୁହାଯାଉଥିବା ତାଙ୍କ ମାମୁଁ ପୁଅ ଭାଇ ଅଚ୍ୟୁତ ବିଜେଡିର ଏପରି ନିଷ୍ପତ୍ତିକୁ ବିରୋଧ କରିଥିଲେ, କିନ୍ତୁ ବିଜେଡି ଛାଡ଼ି ନଥିଲେ। ତେବେ ଶୁଣିବାକୁ ମିଳୁଛି, ଗୌତମବୁଦ୍ଧ ଦାସ ବିଜେଡି ପ୍ରାର୍ଥୀ ହେବା ପରେ ଅନନ୍ତ ଓ ତାଙ୍କ ସମର୍ଥକଙ୍କ ଠାରୁ ଦୂରେଇ ଯାଇଥିଲେ, ଯାହାକୁ ନେଇ ଅନନ୍ତଙ୍କ ସମର୍ଥକଙ୍କ ଭିତରେ ଅସନ୍ତୋଷ କୁହୁଳୁଥିଲା। ଆଜି ତାହା ବିସ୍ଫୋରକ ରୂପ ଧାରଣ କରିଛି। ବିଜେଡିରୁ ଇସ୍ତଫା ଦେଇଛନ୍ତି ଅଚ୍ୟୁତ ନନ୍ଦନ ଦାସ। ସାମ୍ବାଦିକ ସମ୍ମିଳନୀ କରି ବିଜେଡିରୁ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି। ତେବେ ଆଗାମୀ ଭବିଷ୍ୟତ ନେଇ ସେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ସେ ଓ ତାଙ୍କ ସମର୍ଥକ କଂଗ୍ରେସକୁ ସମର୍ଥନ ଦେବେ ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।